ହ୍ୟାଲୋ ଚିଲଡ୍ରେନ୍, ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼ୁଥିଲେ ଇଂଲିଶ ଗ୍ରାମାରର। ଫାର୍ଷ୍ଟ ଆକ୍ଟିଭିଟିଜ୍ କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ସାରି ଦେଇଛେ। ନେକ୍ସଟ ଆମର କ'ଣ ଅଛି ଦେଖିବା ଆମେ। ଦେଖ ପିଲେ, if a clause separates the subject from the verb, verb ଅଛି, ସବଜେକ୍ଟ ଅଛି, ତା ମଝିରେ ଗୋଟେ କ୍ଲଜ୍ ପଶିଗଲା। କ୍ଲଜ୍ ଯଦି ସବଜେକ୍ଟକୁ ଏବଂ ଭର୍ବକୁ ଅଲଗା କରୁଛି ହେଲା, it is necessary to remember the actual subject word and to make this verb agree with it. ସବଜେକ୍ଟଟା କିଏ ସେ, ପ୍ରକୃତରେ ସବଜେକ୍ଟଟା କିଏ ସେ? ଯଦି କୌଣସି ସବଜେକ୍ଟକୁ ଭର୍ବ ଠାରୁ ଅଲଗା କରୁଥିବ ଗୋଟେ କ୍ଲଜ୍, ତାହେଲେ ଆମେ ସେଠି ଦେଖିବା ପ୍ରକୃତରେ ଭର୍ବ କିଏ, ସବଜେକ୍ଟ କିଏ, ସବଜେକ୍ଟ ସିଙ୍ଗୁଲାର କି ସବଜେକ୍ଟ ପ୍ଲୁରାଲ। ଆଗେ ସବଜେକ୍ଟ ବାଛିବା, ତାପରେ ଆମେ ଭର୍ବର ସିଙ୍ଗୁଲାର କି ପ୍ଲୁରାଲ କରିବା। ଦେଖ, all the books, all the books ପିଲେ, ଅଲ୍ the books ଏଇଟା ହେଲା ଆମର ସବଜେକ୍ଟ। ଅଲ୍ the books ଏଇଟା ହେଲା ଆମର ସବଜେକ୍ଟ, ଏତକ ହେଲା ସବଜେକ୍ଟ, ଏଇଟା ହେଲା subject. Which have been placed on the table, ଏତକ ହେଲା placed on the table, ଏଇଟା ହେଲା ଗୋଟେ କ୍ଲଜ୍, ଆର୍ ମାଇନ୍, ଏଇଠି ଭର୍ବ, ଏଇଠି ବସୁଛି ଭର୍ବ ହେଲା। ଦେଖ ବର୍ତ୍ତମାନ ସବଜେକ୍ଟ, ଏଇଟାକୁ ତ ଆମେ ସବଜେକ୍ଟ କରିପାରିବାନି, କାହିଁକି ନା ଏ ସବଜେକ୍ଟ ବିଷୟରେ ସେ କହୁଛି ଏ କ୍ଲଜ୍ଟା। ଅଲ୍ the books ଯେଉଁଗୁଡ଼ିକ ଟେବୁଲ ଉପରେ ଥୁଆ ହୋଇଛି ହେଲା, ଯେଉଁଗୁଡ଼ାକ ଟେବୁଲ ଉପରେ ଥୁଆ ହେଇଛି ସବୁଗୁଡ଼ାକ ମୋର, ସବୁଗୁଡ଼ାକ ମୋର। ତେଣୁ ଅଲ୍ the ବୁକ୍ସକୁ ଆମେ ସବଜେକ୍ଟ ନେବା। ଅଲ୍ the books ଏବଂ ସବଜେକ୍ଟ, ଅଲ୍ the ମାନେ sorry verb, all the books verb ମଝିରେ ଏ କ୍ଲଜ୍ ରହିଯାଉଛି। ତେଣୁ ଆମେ କ'ଣ କରିବା, ଏଇ ଯେଉଁ ସବଜେକ୍ଟ, ୟାକୁ ସବଜେକ୍ଟ କି ନେବା। ସବଜେକ୍ଟରେ ଦେଖ ପ୍ଲୁରାଲ ନା ସିଙ୍ଗୁଲାର ଅଛି, all the books, books plural ଅଛି, ତେଣୁ ଆମର ଏଠି ପ୍ଲୁରାଲ ହେଇଛି, ଇଜ୍ ନ ହେଇକି ଆର୍ ହେଇଛି ହେଲା। କେବଳ ଯଦି ଅଲ୍ the books ନଥାଇକି ବୁକ୍ ଯଦି ଆମର ଥାନ୍ତା ତାହେଲେ ଆମେ ସେଠି ଇଜ୍ ନେଇଥାନ୍ତେ। ଏଠି all the books subject plural ଅଛି, ସବଜେକ୍ଟ ମଝିରେ ରହିଗଲା କ୍ଲଜ୍, ତାପରେ ରହିଲା ଭର୍ବ। ତେଣୁ ଆମେ ଏଇଠିକି ଆମେ ସବଜେକ୍ଟ ଯେଉଁଟା ଏଇଟାକୁ ଆମେ ସବଜେକ୍ଟ ଚୁଜ୍ କଲେ ସେଇଟା ପ୍ଲୁରାଲ, ତେଣୁ ଭର୍ବଟାକୁ ଆମେ ପ୍ଲୁରାଲ କଲେ। ସେକେଣ୍ଡ, ଦି ରେଡ଼ିଓ, ଏଇଟା ହେଲା ଏଇଟା ଏଇ ରେଡ଼ିଓ, ଏଇଟା ହେଲା ସବଜେକ୍ଟ, ଦି ରେଡ଼ିଓ ଏଇଟା ହେଲା subject. Which you gave my children, ଯେଉଁଟାକି ତମେ ମୋ ପିଲାମାନଙ୍କୁ ଦେଇ ଦେଲ, ଏଇଟା ହେଲା କ୍ଲଜ୍, ଯେଉଁଟାକି ତମେ ମୋ ପିଲାମାନଙ୍କୁ ଦେଲ। ୱାର୍କସ୍ ପରଫେକ୍ଟଲି, ୱାର୍କସ୍ ଏଇଟା ହେଲା ଭର୍ବ ହେଲା। ଦେଖ ଏଠି ଅଲ୍ the books subject ଥିଲା, ଏଠି ଦି ରେଡ଼ିଓ, ରେଡ଼ିଓ ସିଙ୍ଗୁଲାର, ଏଠି ବି ରେଡ଼ିଓ ସବଜେକ୍ଟ ସିଙ୍ଗୁଲାର, ଏଠି ପ୍ଲୁରାଲ ଥିଲା। Which you gave me to gave my children, which you gave my children, ତମେ ମୋ ଯେଉଁ ପିଲାମାନଙ୍କୁ ଦେଇଥିଲ ଯେଉଁ ରେଡ଼ିଓ, ସେଟା ୱାର୍କସ୍, ୱାର୍କସ୍ ମାନେ ସିଙ୍ଗୁଲାର। ସବୁବେଳେ ପିଲା ଦେଖିବ ଯେଉଁଠି ଭର୍ବରେ ଏସ୍ ଲାଗିଥିବ, ଭର୍ବରେ ଯଦି ଏସ୍ ଲାଗିଥିବ that is singular, ଭର୍ବରେ ଯଦି ଏସ୍ ଲାଗିଛି that is singular. ସବୁବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ପ୍ରେଜେଣ୍ଟ ଟେନ୍ସରେ ଏସ୍ ଲାଗେ। ତେଣୁ ଭର୍ବରେ ଯେଉଁଠି ଏସ୍ ଲାଗିଥିବ, କଟ୍ସ, ପ୍ଲେଜ୍, ଗୋଜ୍, it's, ଯେକୌଣସି ଭର୍ବରେ ଏସ୍ ଲାଗିଥିବ ସେଟା ସିଙ୍ଗୁଲାର। ତେଣୁ ୱାର୍କ ସେଠି ଲାଗିଛି, ଏଟା ହେଉଛି ଭର୍ବ। କାହିଁକି ସିଙ୍ଗୁଲାର ହେଲା ନା ଏଠି ରେଡ଼ିଓଟା ଆମର ହେଇଛି ସିଙ୍ଗୁଲାର ହେଲା। ସବଜେକ୍ଟ, କ୍ଲଜ୍, ଭର୍ବ, ତେଣୁ ଆମର ସବଜେକ୍ଟ ଯେଉଁଟା ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଏଠି subject books plural, verb plural. ତାପରେ ସେକେଣ୍ଡକୁ ଦେଖ, if a subject begins with either of, neither of, none of, followed by a plural noun or a pronoun, the verb is usually singular. ହେଲା, ଆମେ ଦେଖିବା either of, none of, each of, ଏଇଗୁଡ଼ାକ ସବୁ ଯେଉଁ either of, neither of, none of, ଇଚ୍ ଅଫ୍, ଏଗୁଡ଼ାକ ସବୁ ଯେଉଁଗୁଡ଼ାକ ଲାଗେ, ଏଇଗୁଡ଼ାକ ଯଦି ପ୍ରଥମେ ଲାଗିଛି ଏଇଦର ଅଫ୍, ଏଇଦର ଅଫ୍ ଲାଗିଥିବ, କିନ୍ତୁ ତାପରେ ପ୍ଲୁରାଲ ଲାଗିଥିବ। ଏଇଦର ଅଫ୍ ମନେକର ଏଇଦର ଆମେ କ'ଣ ଆମେ ଲେଖିଲେ ଏଇଦର ଅଫ୍ the boys, ସେଇ ପିଲାମାନଙ୍କ ଭିତରୁ କିଏ ବି, ଏଇଦର ଅଫ୍ the boys, ଏଇ ଦୁଇଟା ପିଲାମାନଙ୍କ ଭିତରୁ କେହି ବି। ତେଣୁ ଏଠି ଆମର କ'ଣ ହେଇଯିବ? ସବଜେକ୍ଟଟା ସିଙ୍ଗୁଲାର ହେଇଯିବ। କାହିଁକି ନା ଏଇଦର ଅଫ୍ the boys ସେ କହୁଛି। ଏଇଦର ଅଫ୍ the boys ମାନେ କ'ଣ? ମାନେ ଦୁଇଟା ପିଲା ଅଛନ୍ତି, ତାଙ୍କ ଭିତରୁ କେହି ବି, ତାହେଲେ ଆମେ ଏଠି ସିଙ୍ଗୁଲାର ହେଇଯିବ। ଦେଖ, either of the boys has got a prize. Either of the boys, ଏଠି ବଏଜ୍ ଆମେ ପ୍ଲୁରାଲ ହେଇଯାଇଛି, ପ୍ଲୁରାଲ ହେଇଯାଇଛି। ତମେ ଭାବିବ ପ୍ଲୁରାଲ, ଏଠି ମୁଁ ପ୍ଲୁରାଲ ଭର୍ବ ଲଗେଇବି। ନୋ, ଏଠି ଏଇଦର ଅଫ୍ ଲାଗିଛି ମାନେ, ଏଇଦର ଅଫ୍, ଏଇଦର ଅଫ୍ ଲାଗିଛି ମାନେ ଏଇଦର ଅଫ୍ the boys ତ ନିଶ୍ଚିତ ପ୍ଲୁରାଲ ଲାଗିବ। କାହିଁକି ସେ ପିଲାମାନଙ୍କ ଭିତରୁ କେହି ବି, ପିଲାମାନଙ୍କ ଭିତରୁ, ତେଣୁ ବଏଜ୍ ଲାଗିବ ପିଲାମାନଙ୍କ ଭିତରୁ, ତେଣୁ ଏଇଦର ଅଫ୍ the boys ଲାଗିବ। କିନ୍ତୁ ଏଇଦର ଅଫ୍ the boys ଆମର ସବଜେକ୍ଟ ହେଲା, ତାର ତ କ'ଣ କେହି ବି ଜଣେ, ତେଣୁ ସିଙ୍ଗୁଲାର। ତେଣୁ ଏଠି ଆମର ଭର୍ବଟା ସିଙ୍ଗୁଲାର ହେଲା। ଏଇଟା ବଏଜ୍ ଯେହେତୁ ପ୍ଲୁରାଲ, କିନ୍ତୁ ଏଠି ଏଇଦର ଅଫ୍ ଲାଗିଛି, ସେଥିପାଇଁ ଆମର ଏଇଦର ଅଫ୍ ଯେଉଁଠି ଲାଗିବ, ନେଇଦର ଅଫ୍ ଯେଉଁଠି ଲାଗିବ, ନନ୍ ଅଫ୍ ଯେଉଁଠି ଲାଗିବ, ସେଇଠି ଭର୍ବଟା ଆମର ସିଙ୍ଗୁଲାର ହେବ। କାହିଁକି ନା ଏଠି ଦେଖ, ଏଇଦର ଅଫ୍ ଦେମ୍, ଦେମ୍ ମାନେ ସେମାନେ, ପ୍ଲୁରାଲ, ଏଠି ଏଇଟା ପ୍ଲୁରାଲ, ଏଇଟା ପ୍ଲୁରାଲ, କିନ୍ତୁ ଏଠି ସିଙ୍ଗୁଲାର, ହାଜ୍ ସିଙ୍ଗୁଲାର ଲାଗିବ। ହେଲା ପିଲେ? ଏଠି ନନ୍ ଅଫ୍ the students, ଏଟା ପ୍ଲୁରାଲ, କିନ୍ତୁ ହାଜ୍ ଏଠି ସିଙ୍ଗୁଲାର। ବୁଝିଲ? Either of, none of, neither of, କେହି ବି ନୁହଁ, ଆଙ୍କ ଭିତରୁ କେହି ଆଦୌ କେହି ନୁହଁ। ନନ୍ ଅଫ୍, ନନ୍ ଅଫ୍ ମାନେ କେହି ନୁହଁ, none of, none of the boys, none of the boys singular, ସବଜେକ୍ଟଟା singular. Either of the boys, subject singular. Neither of the boys, ଦେଖ ଏଇଦର, ନେଇଦର, ନନ୍। ଯଦି ଏଇଦର ଅର୍ ଅର୍ ଲାଗିଥିବ, ଏଇଦର ଅର୍ ଅର୍ ଲାଗିଥିବ, ସେଟା ତଳକୁ ଅଛି, ଆମେ ଦେଖିବା। ନେଇଦର ଅର୍ ନର୍ ଲାଗିଥିବ, ସେଟାକୁ ଆମେ ଅଲଗା ଦେଖିବା। ଏଠି ନନ୍ ଅଫ୍, ତାହେଲେ ଏଇଦର ଅଫ୍, କେବଳ ଏଇଦର ଅଫ୍ ଲାଗିଥିବ, ଏଇଦର ଅର୍ ଲାଗିନଥିବ। Either of the boys, neither of them, none of the students, ଏଟା ସିଙ୍ଗୁଲାର, ତେଣୁ ଏ ସିଙ୍ଗୁଲାର ଭର୍ବ ନେଇଛି। ତାପରେ ଦେଖ, each of, one of usually take singular verb. Each of, one of, one of the boys, ବହୁତ ବାଳକ ଅଛନ୍ତି, ତାଙ୍କ ଭିତରୁ one of the boys. Each of the boys, each of ମାନେ ବହୁତ ପିଲା, ପ୍ରତ୍ୟେକକୁ ଦିଆଯାଇଛି, ପ୍ରତ୍ୟେକକୁ, ଜଣ ଜଣକୁ। Each of the boys gets the prize. ଦେଖ, ଇଚ୍ ଅଫ୍, ୱାନ୍ ଅଫ୍, ଏଗୁଡ଼ାକ ସବୁ ଇଚ୍ ଅଫ୍, ୱାନ୍ ଅଫ୍, ଏଗୁଡ଼ାକ ସବୁ ସିଙ୍ଗୁଲାର ଭର୍ବ ନିଏ। ହେଲା? ଇଚ୍ ଅଫ୍ the students, ଦେଖ ଇଚ୍ ଅଫ୍ the students, ତମେ ଭାବିବ ଏଠି ଷ୍ଟୁଡେଣ୍ଟସ୍ ଅଛି, ଆମେ ପ୍ଲୁରାଲ ହେଇଯିବ। ନୋ, ସିଙ୍ଗୁଲାର। ଏଠି ୱାଜ୍, ଇଜ୍ର ପାଷ୍ଟ ଟେନ୍ସ, is ହେଉଛି ସିଙ୍ଗୁଲାର, ତାର past tense. Each of the students was given a prize. ପ୍ରତ୍ୟେକ ବାଳକଙ୍କୁ ଗୋଟିଏ ଗୋଟିଏ ପ୍ରାଇଜ୍ ଦିଆଗଲା। Each of the students was singular. Each of ଯେଉଁଠି ଲାଗିଥିବ ସେଠି ଆମେ ସିଙ୍ଗୁଲାର କରିବା। ସେଭଳିଆ one of the girls was, ଏଠି ୱାନ୍, ଏଠି ସବଜେକ୍ଟ ହେଲା ୱାନ୍ ଅଫ୍ the girls ହେଲା, ତମେ ଭାବିବ ଗାର୍ଲସ, ଯଦି ଖାଲି ତ ଗାର୍ଲସ ଥିବ ତାହେଲେ ଆମେ କ'ଣ କରିବା? ପ୍ଲୁରାଲ କରିଦେବା। ୱାନ୍ ଅଫ୍ the girls ଯେତେବେଳେ ହେଇଯିବ ସେତେବେଳେ ସିଙ୍ଗୁଲାର ହେଇଯିବ। ହେଲା, ଏଟା was singular, one of the girls singular. One of the girls was able to answer the question correctly. ଯେତେ ଗାର୍ଲସ ଅଛନ୍ତି ତାଙ୍କ ଭିତରୁ ଜଣେ ଝିଅ ଆଉ କୋଶ୍ଚିନ୍ର ଆନ୍ସର କରେକ୍ଟଲି ଦେଲା, ଠିକ୍ ଭାବେ ଦେଲା। ତାପରେ ଦେଖ, if no or some is followed by a singular noun, no followed by ମାନେ ତାପରେ, no ପରେ ଗୋଟେ ସିଙ୍ଗୁଲାର ନାଉନ୍ ଥିବ କିମ୍ବା ସମ୍ ପରେ ଯଦି ସିଙ୍ଗୁଲାର ନାଉନ୍ ଥିବ, it takes a singular verb. It is followed by a plural noun, it takes the plural. ଦେଖ, ନୋ ଅର୍ ସମ୍। ଦେଖ, ନୋ ଚାଇଲ୍ଡ, ନୋ ଚାଇଲ୍ଡ କ'ଣ? ସିଙ୍ଗୁଲାର। ତେଣୁ ଭର୍ବ ଏଟା ହେଲା ସିଙ୍ଗୁଲାର, ହାଜ୍ ସିଙ୍ଗୁଲାର। ପ୍ଲୁରାଲ ହେଲେ ହାଭ୍ ହେଇଥାନ୍ତା। ନୋ ଚାଇଲ୍ଡ, ନୋ ଚିଲଡ୍ରେନ୍, ଏଠି ହାଭ୍ ହେଲା। ଏଠି ନୋ ପରେ ଯଦି ସିଙ୍ଗୁଲାର ଲାଗିଥିବ, ଭର୍ବ ସିଙ୍ଗୁଲାର ଲାଗିବ। ନୋ ପରେ ଯଦି ପ୍ଲୁରାଲ ଲାଗିଥିବ, ତାହେଲେ ଭର୍ବ ପ୍ଲୁରାଲ ହେବ। ଦେଖ, ନୋ ସବଜେକ୍ଟ ହେଲା ଚାଇଲ୍ଡ, ନୋ ଚାଇଲ୍ଡ ସିଙ୍ଗୁଲାର, କାହିଁକିନା ଚାଇଲ୍ଡ ସିଙ୍ଗୁଲାର, ତେଣୁ ଏଠି ହାଜ୍ ଲାଗିଛି। ନୋ ଚିଲଡ୍ରେନ୍, ନୋ ଚିଲଡ୍ରେନ୍ ଏଠି ପ୍ଲୁରାଲ ଲାଗିଛି, ତେଣୁ ହାଭ୍ ଏଠି ପ୍ଲୁରାଲ ହେଇଛି। No child has done his homework, କୌଣସି ପିଲାମାନେ ତାଙ୍କ ହୋମୱାର୍କ କରିନାହାନ୍ତି। No children have done their homework, କୌଣସି ପିଲାମାନେ ସେମାନଙ୍କର ହୋମୱାର୍କ କରିନାହାନ୍ତି। ବୁଝିପାରୁଛ ପିଲେ? No child singular, verb singular. No children plural, ତେଣୁ ଭର୍ବ ପ୍ଲୁରାଲ। ତାପରେ ସମ୍। ଦେଖ, ସମ୍ ୱାଟର, ୱାଟର is ୱାଟରକୁ ଆମେ ସବୁବେଳେ ସିଙ୍ଗୁଲାର ଧରାଯାଏ ଯେକୌଣସି ମ୍ୟାଟରକୁ। ସମ୍ ୱାଟର ହେଲା, ସମ୍ ୱାଟର ଯେମିତି ନୋ ଚାଇଲ୍ଡ, ସେଭଳିଆ ସମ୍ ୱାଟର, ୱାଟର ସିଙ୍ଗୁଲାର, ତେଣୁ ଏଠି ଭର୍ବ ସିଙ୍ଗୁଲାର ଲାଗିଲା। No water is left in the pot, ପାତ୍ରରେ ଆଦୌ ପାଣି ନାହିଁ। ନୋ ୱାଟର ସିଙ୍ଗୁଲାର ଲାଗିଲା। ସମ୍ ଗାର୍ଲସ, ସମ୍ ୱାଟର, ଏଠି ସମ୍ ୱାଟର, ଏଠି ସମ୍ ଅଛି, ୱାଟର ସିଙ୍ଗୁଲାର ଯେହେତୁ ସେଠୁ ଭର୍ବ ସିଙ୍ଗୁଲାର ଲାଗିଲା। ସମ୍ ଗାର୍ଲସ, ଦେଖ ସମ୍ ଲାଗିଛି, ଏଠି ସମ୍, ଏଠି ବି ସମ୍, ଏଠି ୱାଟର ସିଙ୍ଗୁଲାର, ଏଠି ଗାର୍ଲସ ପ୍ଲୁରାଲ, ତେଣୁ ଏଠି ଭର୍ବ ସିଙ୍ଗୁଲାର ହେଲା, କାହିଁକି ନା ୱାଟର ହେଉଛି ସିଙ୍ଗୁଲାର, ଭର୍ବ ହେଲା ସିଙ୍ଗୁଲାର। ଏଠି ଗାର୍ଲସ ହେଲା ପ୍ଲୁରାଲ, have ହେଲା ପ୍ଲୁରାଲ। ବୁଝିପାରୁଛ? Some girls have gone on a picnic, କେତେକ ଝିଅ ପିକନିକକୁ ଯାଇଛନ୍ତି। ହେଲା ନୋ। ଦେଖ, when and connects two titles of designation of the same person, the verb is singular. ହେଲା, ଦେଖ, ସାଧାରଣ ଭାବେ ମୁଁ ତୁମକୁ କହୁଛି, ତମ ହେଡ଼ମାଷ୍ଟର ମନେକର, ତମ ହେଡ଼ମାଷ୍ଟର ହେଉଛନ୍ତି ତମ ସ୍କୁଲର ସେକ୍ରେଟାରୀ, ହେଡ଼ମାଷ୍ଟର ନିଜେ ସେକ୍ରେଟାରୀ, କିମ୍ବା ତମର ପଞ୍ଚାୟତର ସରପଞ୍ଚ, ସରପଞ୍ଚ ହେଉଛନ୍ତି ତମ ଆସୋସିଏସନର ପ୍ରେସିଡେଣ୍ଟ, ତମ ଗାଁ ଆସୋସିଏସନର ପ୍ରେସିଡେଣ୍ଟ। ସରପଞ୍ଚ ହେଉଛନ୍ତି ଦି ଭିଲେଜ ସରପଞ୍ଚ, ଯିଏ ଗାଁ ଆସୋସିଏସନର ପ୍ରେସିଡେଣ୍ଟ, ସେ ସରପଞ୍ଚ ଯିଏ, the sarpanch and the president of village association, କିଏ ସେ ପିଲା? ଜଣେ ଲୋକ। ସରପଞ୍ଚ ଯିଏ ଲୋକ, ଭିଲେଜ ଆସୋସିଏସନ ପ୍ରେସିଡେଣ୍ଟ ହେଉଛି ସେଇ ଲୋକ। ସେ ଯଦି ଦୁଇ ଜଣ ଯାକ ମାନେ ଗୋଟିଏ ଲୋକ ଦୁଇଟା ପୋଷ୍ଟକୁ ହୋଲ୍ଡ କରୁଥିବ, ଦୁଇଟା ପୋଷ୍ଟକୁ ହୋଲ୍ଡ କରୁଥିବ, ମାନେ ଦୁଇଟା ପଞ୍ଚାୟତର ସେ ସରପଞ୍ଚ ଏବଂ ଗାଁର ଆସୋସିଏସନର ସେ ପ୍ରେସିଡେଣ୍ଟ, ତେଣୁ ସେଠି କ'ଣ ହେବ? ସେ ଜଣେ ଲୋକ। ତମେ ଆମେ କରିବା the sarpanch of the village and the president of the village association, ତମେ କ'ଣ ଭାବିବ? ଆଣ୍ଡ ଲାଗିଛି, ତେଣୁ ଦୁଇ ଜଣ ଲୋକ, ତେଣୁ ପ୍ଲୁରାଲ ବୋଲି ଭାବିଦେବ। ନୋ, କାହିଁକି ନା ସେ ଦୁଇଟା ପୋଜିସନ୍ ଦୁଇଟା, କିନ୍ତୁ ଲୋକ ଜଣେ। ଦେଖ, ସେଇଭଳିଆ the vice president of India, vice president, ଭାରତର ଭାଇସ୍ ପ୍ରେସିଡେଣ୍ଟ ଯିଏ, ସିଏ ରାଜ୍ୟସଭାର ବି ଚେୟାରମ୍ୟାନ୍। ସିଏ ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ ଭାଇସ୍ ପ୍ରେସିଡେଣ୍ଟ। ଆମର ଭାଇସ୍ ପ୍ରେସିଡେଣ୍ଟ ସେ ନିର୍ବାଚିତ ହେଲା ମାନେ ସେ ରାଜ୍ୟସଭାର ଚେୟାରମ୍ୟାନ୍ ହେବେ। ହେଲା ପିଲେ? ମନେକର ଗଭର୍ଣ୍ଣର, ଆମର ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ହେଉଛନ୍ତି ସବୁ ଆମ ଓଡ଼ିଶାରେ ଯେତେ ୟୁନିଭର୍ସିଟି ଅଛି ତାର ଚାନ୍ସେଲର। ତେଣୁ ଗଭର୍ଣ୍ଣର ଆଣ୍ଡ the chancellor ଯଦି ଆମେ କହିବା, the governor and the chancellor attends the meeting, attends singular ହେବ, କିମ୍ବା is invited, is ହେବ। କାହିଁକି ନା ସେ ଦୁଇଟା ପୋଷ୍ଟକୁ ଜଣେ ଲୋକ ହୋଲ୍ଡ କରିଛି। ଦେଖ, the vice president of India and chairman of Rajya Sabha, ଇଏ ୱାନ୍ ମ୍ୟାନ୍ ହେଲା। The vice president of India and the chairman of Rajya Sabha, ଇଏ ଜଣେ ଲୋକ, ୱାନ୍ ମ୍ୟାନ୍। ସୋ ହାଜ୍ ବସିଛି, ଏଟା singular verb, singular verb, singular verb. କାହିଁକି ନା ସେ ୱାନ୍ ମ୍ୟାନ୍। ଏଠି ଆଣ୍ଡ ବସିଛି, ତମେ ଭାବିବ ଇଏ ଦୁଇଟା ଲୋକ, କିନ୍ତୁ ଆଣ୍ଡ ବସିଲେ ଆମେ ଆଣ୍ଡ ବସିକି ଆମେ କିନ୍ତୁ ଜାଣିଛେ ଏ ଦୁଇଟା ଯାକ ପୋଷ୍ଟର ଲୋକ ହେଉଛି ଜଣେ, ୱାନ୍ ମ୍ୟାନ୍, ତେଣୁ ତା ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ସେଇଭଳି The Vice President of India and the Chancellor of University were invited. ଏଠି Vice President of India ନୁହଁ, Chancellor of University, ଏଠି ଗଭର୍ଣ୍ଣର। ଆଚ୍ଛା ହଉ, ଇଏ ଦୁଇଟା, ଇଏ ମନେକର ଦୁଇ ମାନେ ଅଲଗା ଅଲଗା ଲେଖା, ହଁ, ଏଇଟା ଠିକ୍ ଅଛି। The Vice President of India and the Chancellor of the University, different ଲୋକ। ଭାଇସ୍ ପ୍ରେସିଡେଣ୍ଟ ଯିଏ ସେ ଚାନ୍ସେଲର ଅଫ୍ ୟୁନିଭର୍ସିଟି ହେବେ ନାହିଁ। ଇଏ ୱାନ୍ ମ୍ୟାନ୍, ଇଏ ୱାନ୍ ମ୍ୟାନ୍ ଆଣ୍ଡ ପ୍ଲସ୍ ଇଏ ୱାନ୍ ମ୍ୟାନ୍, ଡିଫରେଣ୍ଟ ମ୍ୟାନ୍ ହେଲା। ତାହେଲେ ଦୁଇ ଜଣ ହେଇଗଲେ, ଏଠି ୱେୟାର ହେଇଗଲା। ଏଠି ୱାଜ୍ ହେଇଥାନ୍ତା ଯଦି ସିଙ୍ଗୁଲାର ହେଇଥାନ୍ତା, ୱାଜ୍ ହେଇଥାନ୍ତା, ଏଠି ପ୍ଲୁରାଲ ହେଇଗଲା। ବୁଝିପାରୁଛ? ସେ ଅଲଗା ଅଲଗା ଲୋକ ହେଲେ, ଆଣ୍ଡ ବସିଲେ ସେ ମାନେ ଦୁଇ ଜଣ ଲୋକ ହେଇଗଲେ, ପ୍ଲୁରାଲ ହେଇଯିବ। କିନ୍ତୁ ସେ ସେମ୍ ଲୋକ, ଗୋଟିଏ ଲୋକ ଦୁଇଟା ପୋଷ୍ଟ ହୋଲ୍ଡ କରିଛି, ତେଣୁ ସିଙ୍ଗୁଲାର। ଦେଖ, if the subject begins with a fraction, ଗୋଟେ fraction 2/3, 3/4, ଦୁଇ ବିଭକ୍ତ ତିନିକୁ ଆମେ 2/3 କହନ୍ତି, 3/4 ତିନି ବିଭକ୍ତ ଚାରିକୁ ଆମେ 3/4 କହନ୍ତି। ଯଦି ଆମର ଗୋଟେ ସବଜେକ୍ଟଟା ଯଦି ଆମର 2/3 ହେଇଥିବ, if the subject begin, ସବଜେକ୍ଟଟା ଯଦି ଆମର ଗୋଟେ ଆରମ୍ଭ ହେଇଥିବ 2/3 of the population, 3/4 of the students, ଯଦି ଏମିତି ଆରମ୍ଭ ହେଇଥିବ 2/3, 3/4, 1/3, 2/5, ଯଦି ଏମିତି ଆରମ୍ଭ ହେଇଥିବ ତାହେଲେ କ'ଣ ହେଇଥିବ? The verb agrees with the noun that follows the fraction. ସେ ନାଉନ୍ ତାପରେ ଯେଉଁ ଫ୍ରାକ୍ସନ୍ ପରେ ଯେଉଁ ନାଉନ୍ଟା ଥିବ, ଫ୍ରାକ୍ସନ୍ ପରେ 2/3, 2/3 ଫ୍ରାକ୍ସନ୍ ତାପରେ ଫଲୋ ଯିଏ କରିଥିବ ଯେଉଁ noun, verb agrees with the noun that follows with the fraction. ସେ ନାଉନ୍ଟା, ସେ ନାଉନ୍କୁ ଫ୍ରାକ୍ସନ୍କୁ ବା ତୁମର ଭଗ୍ନାଂଶକୁ, ଫ୍ରାକ୍ସନ୍ ମାନେ ଭଗ୍ନାଂଶ, ଭଗ୍ନାଂଶକୁ ଯେଉଁ ନାଉନ୍ ଫଲୋ କରିଥିବ, ଭଗ୍ନାଂଶ ପରେ ଯେଉଁ ନାଉନ୍ ଥିବ ସେ ନାଉନ୍ ଯାହା ଥିବ ସିଙ୍ଗୁଲାର ଥାଉ ଭର୍ବ ସିଙ୍ଗୁଲାର ହେବ, ପ୍ଲୁରାଲ ଥିଲେ ପ୍ଲୁରାଲ ହେବ। ଦେଖ, 2/3 of the acid, ଏଟା 2/3, ଏଠି ଗୋଟେ ଭଗ୍ନାଂଶ ହେଇଗଲା 2/3। 2/3କୁ ଆମେ ପିଲେ କ'ଣ କହିବା? 2/3 ଅର୍ଥ ଦୁଇ ବିଭକ୍ତ ତିନି ହେଲା। 2/3, 2/3 of the acid, acid ମାନେ 2/3 ପରେ କ'ଣ ବସିଛି ପିଲେ? ଏଇ ଯେଉଁ ବସିଛି ନାଉନ୍ଟା କ'ଣ ବସିଛି? ଏସିଡ୍ ବସିଛି, ସିଙ୍ଗୁଲାର, ଏସିଡ୍ ବସିଛି ସିଙ୍ଗୁଲାର, ତେଣୁ ଏଠି ଭର୍ବ ହେଇଛି ସିଙ୍ଗୁଲାର, ଏଠି ଭର୍ବ ହେଇଛି ସିଙ୍ଗୁଲାର। ବୁଝିପାରିଲ? 2/3 of the apples, ଏଠି 2/3, ଏଠି ବି 2/3, ଦୁଇ ବିଭକ୍ତ ତିନି ଅଫ୍ the apples, apples ଏଠି କ'ଣ ପିଲେ? ପ୍ଲୁରାଲ, ଆପଲ୍ସ ପ୍ଲୁରାଲ, ତେଣୁ ଆର୍ ହେଇଛି, ଆର୍ ଏଇଟା ହେଇଛି ପ୍ଲୁରାଲ। ଯେକୌଣସି ଭଗ୍ନାଂଶ ଯଦି ସେଣ୍ଟେନ୍ସ ଆରମ୍ଭ ହେଇଥିବ ଭଗ୍ନାଂଶରେ 2/3, 3/4, 1/5, 1/3 ଯାହା ବି ଲେଖା ହେଇଥିବ, ତାପରେ ଯେଉଁ ନାଉନ୍ ଥିବ, ଯଦି ସିଙ୍ଗୁଲାର ନାଉନ୍ ଥିବ ଭର୍ବ ସିଙ୍ଗୁଲାର ହେବ, ଯଦି ପ୍ଲୁରାଲ ନାଉନ୍ ଥିବ ଭର୍ବ ପ୍ଲୁରାଲ ହେବ। ଏଠି ଦେଖ, 2/3, 2/3 singular verb, singular noun, 2/3 noun singular, verb has ହେଲା singular, 2/3 apples, apples noun ହେଲା ପ୍ଲୁରାଲ, ତେଣୁ ଭର୍ବ ହେବ ଆର୍ ହେଲା ପ୍ଲୁରାଲ। ଫ୍ରାକ୍ସନ୍ ଭଗ୍ନାଂଶ, ନାଉନ୍ ଯାହା ହେଇଥିବ ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ଭର୍ବ, ଭଗ୍ନାଂଶ ପ୍ଲୁରାଲ ନାଉନ୍ ପ୍ଲୁରାଲ ଭର୍ବ ହେଲା। ଆର୍ ରଟନ ଏଗୁଡ଼ାକ ସବୁ। If the subject begins with a good deal of, a great deal of, a lot of, plenty of, most of, some of, etc., the verb agrees with the noun that follows the such phrases. ଏଇ ଯୋଉ ଫ୍ରେଜ୍ ଗୁଡ଼ାକ, କୋଉ phrase? A good deal of, ଇଏ ଗୋଟେ phrase, a good deal of, a great deal of, a phrase, a lot of, plenty of, most of, ହେଲା। ଏଇ ଯୋଉ ଫ୍ରେଜ୍ ଗୁଡ଼ାକୁ ଯିଏ ଫଲୋ କରିଥିବ ଯେଉଁ ନାଉନ୍ ଫଲୋ କରିଥିବ, ସେ ନାଉନ୍ ଯାହା ଥିବ ତା ଅନୁସାରେ ଭର୍ବଟା ହେବ। ସେ ଯଦି ସିଙ୍ଗୁଲାର ଥିବ ଭର୍ବଟା, verb agrees with the noun that follows such phrases. Such phrases, ଏଇ ଫ୍ରେଜ୍କୁ ଯିଏ ଫଲୋ କରୁଥିବ ଯେଉଁ ନାଉନ୍, ସିଏ ଯେଉଁ ନମ୍ବରରେ ଥିବ, ସିଙ୍ଗୁଲାର ନମ୍ବର ଥିଲେ ଭର୍ବଟା ସିଙ୍ଗୁଲାର ହେବ, ହେଲା, ପ୍ଲୁରାଲ ଥିଲେ ପ୍ଲୁରାଲ ହେବ। ଦେଖ, ଏ ଲଟ୍ ଅଫ୍ ପିପୁଲ, ଦେଖ, a lot of, a lot of, ଏଇଟା ହେଲା ଗୋଟେ ଫ୍ରେଜ୍, ହେଲା। ଏ ଲଟ୍ ଅଫ୍ ଏ ଗୋଟେ ଫ୍ରେଜ୍। ଏଇଟା ପିପୁଲ, ପିପୁଲ ହେଉଛି ସବୁବେଳେ, ପିପୁଲକୁ ଆମେ ପୂର୍ବରୁ ଦଉଛେ ପିପୁଲ, ଲୋକମାନେ, ଲୋକମାନେ ସବୁବେଳେ plural. A lot of people, ଏଠି ହେଉଛି କ'ଣ? ଏଇଟା ପିପୁଲଟା କ'ଣ ପିଲେ? ପ୍ଲୁରାଲ, ପ୍ଲୁରାଲ, ତେଣୁ ଭର୍ବ ଏଠି ହେଲା ପ୍ଲୁରାଲ। ଲଟ୍ ଅଫ୍ ପରେ ଯାହା ଲାଗିଥିବ, ପ୍ଲୁରାଲ ଲାଗିଥିଲେ ଭର୍ବ ପ୍ଲୁରାଲ ହେବ, ସିଙ୍ଗୁଲାର ଲାଗିଥିଲେ ସିଙ୍ଗୁଲାର ହେବ। ଏ ଲଟ୍ ଅଫ୍ ମନି, ଦେଖ ସେଇ ଲଟ୍ ଅଫ୍ ମନି, ମନି ମାନେ ଗୋଟେ କ୍ୱାଣ୍ଟିଟି ଆମେ ଧରିଛେ ମନି, ଏଟା ସିଙ୍ଗୁଲାର ମନି, ଏଟା ଆମର ସିଙ୍ଗୁଲାର, ଏଟା ସିଙ୍ଗୁଲାର। ୱାଜ୍, ୱାଜ୍ ହେଲା ସିଙ୍ଗୁଲାର। କାହିଁକି ନା ଭର୍ବଟା ସିଙ୍ଗୁଲାର, ସରି, ସବଜେକ୍ଟଟା ସିଙ୍ଗୁଲାର, ଭର୍ବ ବି singular. A lot of money was spent on buying clothes for the marriage ceremony. ବାହାଘର ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଲା ଲୁଗାପଟାରେ, ଲୁଗାପଟା କିଣିବା ଲାଗି ବହୁତ ପଇସା ଖର୍ଚ୍ଚ ହେଲା। ବୁଝିପାରୁଛ ପିଲେ? ଦେଖ, ମୁଁ ପୁଣି a lot of, a lot of ଲାଗିଛି, ସେ କହିଛି ଦେଖ, a good deal of, a great deal of, a lot of, plenty of, most of, some of, ଏଗୁଡ଼ାକ ଏଇ ଯେଉଁ ଭର୍ବ ଫ୍ରେଜ୍ ଗୁଡ଼ାକ ଆଗରୁ ଲାଗିଥିବ, ତାପରେ ଯେଉଁ ସବଜେକ୍ଟ ଥିବ, ଯେଉଁ ନାଉନ୍ ଥିବ, ସବଜେକ୍ଟ ମାନେ ନାଉନ୍, ସବଜେକ୍ଟ ଥିବ, ନାଉନ୍ ଯେଉଁ ମାନେ ସିଙ୍ଗୁଲାର ଥିବ, ଭର୍ବଟା ସିଙ୍ଗୁଲାର ହେବ, ପ୍ଲୁରାଲ ଥିଲେ ଭର୍ବଟା ପ୍ଲୁରାଲ ହେବ। ଏଠି ପିପୁଲ ପ୍ଲୁରାଲ, ତେଣୁ ଏଠି ଭର୍ବ ପ୍ଲୁରାଲ ହେଇଛି। A lot of money, money singular, ତେଣୁ ଏଠି ଭର୍ବ ସିଙ୍ଗୁଲାର ଲାଗିଛି। ଦେଖ, ଏଠି ସମ୍ ଅଫ୍, ସେମିତି ସେ ମାନେ ଉଦାହରଣ ଦିଆଯାଇଛି। Some of students, some of ଅଛି, ଷ୍ଟୁଡେଣ୍ଟସ୍ ଅଛି, ସମ୍ ଅଫ୍ ଅଛି, ଷ୍ଟୁଡେଣ୍ଟସ୍ ପ୍ଲୁରାଲ ହେଇଯାଇଛି, ତେଣୁ ଏଠି ୱେୟାର ହେଇଗଲା। ୱାଜ୍ର ପ୍ଲୁରାଲ ହେଲା ୱେୟାର, ପ୍ଲୁରାଲ। ଷ୍ଟୁଡେଣ୍ଟସ୍ ଅଛି କାହିଁକି, ମାନେ ସବଜେକ୍ଟ ଯଦି ୱେୟାର କାହିଁକି ହେଇଛି, ପ୍ଲୁରାଲ ହେଇଛି ନା ସବଜେକ୍ଟ ମାନେ ଭର୍ବଟା ପ୍ଲୁରାଲ ହେଇଛି, ସବଜେକ୍ଟ ପ୍ଲୁରାଲ ଥିବାରୁ ଭର୍ବ ପ୍ଲୁରାଲ ହେଇଛି। ସମ୍ ଅଫ୍ କେତେକ, କେତେକ ଷ୍ଟୁଡେଣ୍ଟ ୱେୟାର ଇଣ୍ଟେଲିଜେଣ୍ଟ, କେତେକ ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ଥିଲେ, ବହୁତ ବୁଦ୍ଧିଆ ଥିଲେ। ସମ୍ ଅଫ୍ the music, ଏଠି ମ୍ୟୁଜିକ୍ କ'ଣ ହେଲା? ସିଙ୍ଗୁଲାର। ଏଠି students plural, were plural, music singular, was singular. ଦେଖ, ଏଠି subject singular, verb singular, subject plural, verb plural. Some of, lot of, ଏଗୁଡ଼ାକ ସବୁ, ଆଉ great deal of, plenty of, ଏଗୁଡ଼ାକ ସବୁ ତ ଉଦାହରଣ ଦେଇ ହେବନି, ଏଗୁଡ଼ାକ ସବୁ ଦିଆଯାଇଛି। ତାପରେ phrases beginning with a congregation of, ଦଳେ, congregation of, a crowd of, ସେଇଭଳି କ୍ରାଉଡ୍ ମାନେ ଗହଳି, ଏ ଫ୍ଲକ୍ ଅଫ୍ ଦଳେ, ଏ ଗ୍ରୁପ୍ ଅଫ୍ ସେଇ ଦଳ, ମାନେ କେଉଁଠି ବିଭିନ୍ନ ବ୍ୟାପାରେ, group of boys, flock of birds, crowd of people, congregation of visitors, ଏଗୁଡ଼ାକ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଏଇ ଯେଉଁ ମାନେ ଆମର ଏଗୁଡ଼ାକ ସବୁ ଲାଗେ। ଏ ହାର୍ଡ ଅଫ୍ ଦଳେ and a regiment of, a regiment କେଉଁଠି ସୈନ୍ୟମାନଙ୍କ ପାଖରେ ଲାଗେ। ଏଗୁଡ଼ାକ ଆମର କୌଣସି ଇଏ ଗୋଟେ ଗ୍ରୁପ୍ ପୂର୍ବରୁ ଲାଗେ। Usually takes the singular verb in spite of the fact that the noun after of is plural. ଯାହା ବି ଲାଗିବ, ଏଗୁଡ଼ାକ ସବୁ ଯେତେବେଳେ ଲାଗିବ, ଏଗୁଡ଼ାକ ସବୁ କ'ଣ ପିଲେ ଆମର ଗୋଟେ ମାନେ a crowd of people, a crowd of people ହେଲା, ଏ କ୍ରାଉଡ୍ ଅଫ୍ ପିପୁଲ୍, ଏଗୁଡ଼ାକ ସବୁ ଯେତେବେଳେ ଲାଗିବ, a crowd of people singular, a herd of elephants, people plural, elephants plural, a group of smugglers plural, ଏଗୁଡ଼ାକ ସବୁ ପ୍ଲୁରାଲ, ଏଗୁଡ଼ାକ ସବୁ ପ୍ଲୁରାଲ, ଏ ସବୁ ଗୁଡ଼ାକ Plural. But, was, was, was ଏ ସବୁ ଗୁଡ଼ାକ ସିଙ୍ଗୁଲାର। ଦେଖ, ଏଠି ଲାଗିଛି, ଏଠି ସବଜେକ୍ଟ ହେଉଛି ପ୍ଲୁରାଲ, ଭର୍ବ ଲାଗୁଛି ସିଙ୍ଗୁଲାର। କାହିଁକି ନା ଏ କ୍ରାଉଡ ଅଫ୍ ପିପୁଲ, ଗୋଟେ ଦଳ ହେଲା, ଗ୍ରୁପ, ଗୋଟେ କଲେକ୍ଟିଭ ନାଉନ୍ ତାକୁ କୁହାଯାଉଛି। ଏଗୁଡ଼ାକ ସବୁ collective noun. A crowd of, a collective noun, a crowd of people ମାନେ ଦଳେ ଲୋକ, ଗୋଟେ ଗ୍ରୁପକୁ ଆମେ ସିଙ୍ଗିଲ ଧରୁଛେ। A crowd of people was, a herd of elephants was, a group of smugglers plural was. ଦେଖ, ଏଇଗୁଡ଼ାକ ସବୁ ଯେତେବେଳେ ଲାଗିଥିବ, a congregation of, crowd of, flock of, group of, herd of, regiment of, ଏଗୁଡ଼ାକ ପରେ ଏସବୁ ପ୍ଲୁରାଲ ଲାଗିଥିଲେ ସୁଦ୍ଧା ଆମେ ତାକୁ ଭର୍ବକୁ ଆମେ ସିଙ୍ଗୁଲାର କରିବା। ହେଲା। A number of followed by a plural noun takes a plural verb. A number of a similar situation takes a singular verb. The subject is singular. Number of ପରେ ଯଦି, a number of ପରେ ଯଦି ସବଜେକ୍ଟଟା ଆମର ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବଟା ସିଙ୍ଗୁଲାର ହେବ। ଯଦି ଏ ମାନେ ନମ୍ବର ଅଫ୍ ପରେ ଆମର ମାନେ ଆମେ ସିଙ୍ଗୁଲାର ମାନେ ଇଏ ଲଗେଇବା, ତାହେଲେ ହେବ। ଦେଖ, ଡିଫରେନ୍ସ ହେଉଛି କ'ଣ, ଏଇଟା ତୁମେ ଭଲ କରି ମନେ ରଖିବ। This is important. ଏଇ ଦୁଇଟାକୁ ମନେ ରଖିବ। A number of children are, a number of children, a number of children. ଦେଖ, ଏଠି ଅଛି ଏ, ଏଠି ଅଛି the. A number of children, a number of children are ହବ। A number of children, a number of children, ଏଇଟା ପ୍ଲୁରାଲ ହେଉଛି, ଏଇଟା ପ୍ଲୁରାଲ ହେଉଛି। ତେଣୁ ଏଠୁ ଆମେ ଆର୍ ଭର୍ବଟା ଆମେ ଭର୍ବ ବି ପ୍ଲୁରାଲ ଲଗାଉଛେ, ଭର୍ବ ପ୍ଲୁରାଲ। କିନ୍ତୁ ଦି, ଏଠି ଏ, ଏଠି the, the number of sick children, ସେଇ ଚିଲଡ୍ରେନ୍, ଏଠି ବି ଚିଲଡ୍ରେନ୍, ଦି ନମ୍ବର, ଏଇ ଦି ନମ୍ବରକୁ ଆମେ ସବଜେକ୍ଟ ଧରୁଛେ। ଦି ନମ୍ବର ମାନେ ନମ୍ବର, ଦି ସଂଖ୍ୟାକୁ ଆମେ ଦି ନମ୍ବରକୁ, ଯେଉଁଠି ଦି ନମ୍ବର ଲାଗିଥିବ ସେଠି ସିଙ୍ଗୁଲାର ଲାଗିବ। ହେଲା, ଦି ନମ୍ବର ଲାଗିଥିଲେ ସିଙ୍ଗୁଲାର ଲାଗିବ। ବୁଝିପାରୁଛ? A number of children, the number of children. ଦେଖ, a number of boys, a number of boys, ଏଟା plural. The number of boys, the number of boys, ସବୁ ସମାନ ଅଛି, ଏଟା ସିଙ୍ଗୁଲାର। ଏଠି ଖାଲି ଏ, ଏଠି ହେଉଛି the. A number of, a number of ଯେଉଁଠି ତୁମକୁ ଲାଗିଥିବ, ପ୍ଲୁରାଲ ଲାଗିଥିବ, ଏ ନମ୍ବର ଅଫ୍ ବଏଜ୍, ତୁମେ ପ୍ଲୁରାଲ କହିବ। ଦି ଯେଉଁଠି ଲାଗିଥିବ, the number of boys, the, ଏଠି ଦି ନମ୍ବର ଆମର ସବଜେକ୍ଟ ହେଇଯିବ, ତାକୁ ଆମେ ସିଙ୍ଗୁଲାର କରିବା। ବୁଝିପାରିଲ ପିଲେ? ମନେ ରଖିବ, ଏଟା ସବୁ ଭଲ କରି ମନେ ରଖିବ। ଏଗୁଡ଼ାକ ସବୁ ପ୍ରାକ୍ଟିସ୍, ମେମୋରି ରଖିବା। ତମେ ଭାବିବ ନାହିଁ ଯେ ଏଇଟା ଗୋଟେ କୌଣସି ଅଙ୍କକୁ ଆମେ ସୂତ୍ର ଅନୁସାରେ ପକାଇଦେବା। ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, statistics, mathematics, physics, economics, news, measles, mumps, advice, information, jewellery, scenery, etcetera uncountable nouns. ଯେଉଁଗୁଡ଼ାକ ଆମେ କାଉଣ୍ଟ ଅନକାଉଣ୍ଟେବୁଲ୍, କାଉଣ୍ଟ କରିପାରିବା ନାହିଁ, they take singular verbs. Countable and uncountable noun. ନାଉନ୍ରେ ଆମର କାଉଣ୍ଟେବୁଲ୍ ଅଛି। ମନେକର ଆମେ କରିବା କଲମ, ଫାଇଭ୍ ପେନ୍ସ ଆମେ କରିପାରିବା, that is countable. କଲମ, one pen, two pens, three pens, five pens ଆମେ କରିପାରିବା, କାଉଣ୍ଟ କରିପାରିବା। ବଟ୍ ମନେକର ମୁଁ କହିବା water, can you count it? ୱାଟରକୁ ତୁମେ କାଉଣ୍ଟ କରିବ କି? ତେଣୁ ୱାଟରକୁ ଆମେ ସିଙ୍ଗୁଲାର ସବୁବେଳେ ନେବା। କିନ୍ତୁ ଏଇଗୁଡ଼ାକ ସବୁ ଦେଖ, ସବଜେକ୍ଟ ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ ବିଷୟ, ମ୍ୟାଥମେଟିକ୍ସ ଗୋଟେ ବିଷୟ, ଫିଜିକ୍ସ ଗୋଟେ ବିଷୟ, ଇକୋନୋମିକ୍ସ ଗୋଟେ ବିଷୟ, ନ୍ୟୁଜ୍ ସମ୍ବାଦ, ମିଜିଲ୍ସ ଗୋଟେ ରୋଗ, ମମ୍ପସ୍ ଗୋଟେ ରୋଗ, ଆଡ଼ଭାଇସ୍ ସବୁ ଆବଷ୍ଟ୍ରାକ୍ଟ ନାଉନ୍, ଇନଫର୍ମେସନ୍, ଆଡ଼ଭାଇସ୍ ଗୋଟେ abstract noun. All the abstract nouns take singular form. Information, jewellery, scenery, ଏଗୁଡ଼ାକ ସବୁ ମନେ ରଖିବ ପିଲେ, these are very important. ଏଗୁଡ଼ାକ ସବୁ ମନେ ରଖିବ। ହେଲା, ମୁଁ ତମର ତ ଆକ୍ଟିଭିଟିସ୍ ତାପରେ କରେଇବି। ଆକ୍ଟିଭିଟିସ୍ ପରେ ମୁଁ ସ୍ପେଶାଲ ତମର ଯେଉଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ ସ୍ପେଶାଲ ଏକ୍ସରସାଇଜ କିଛି ତୁମକୁ କରେଇବି, ଯଦ୍ୱାରା ତୁମର ଆହୁରି ବେଶୀ ପ୍ରାକ୍ଟିସ୍ ହେବ। ଆକ୍ଟିଭିଟିସ୍ ପରେ ଆହୁରି ବେଶୀ ପ୍ରାକ୍ଟିସ୍ ହେବ। ତା ସହିତ ମୁଁ ପୁଣି ଗୋଟେ ରିଭିଜନ୍ ଆକାରରେ ଗୋଟେ କରେଇବି, ଯଦ୍ୱାରା କି ତୁମର ଆହୁରି ବେଶୀ ଭଲ ଭାବେ ମନେ ରହିବ। ଦେଖ, ଫିଜିକ୍ସ ଗୋଟେ ସବଜେକ୍ଟ। ଫିଜିକ୍ସ ତୁମେ ଭାବିଛ ଏସ୍ ଲାଗିଛି। ମନେକର ଆମେ ବାର୍ଡ଼, ବାର୍ଡ଼ ତାର ପ୍ଲୁରାଲ ହେଲା ବାର୍ଡ଼ସ୍, ଏସ୍ ଲାଗିଛି। ସାଧାରଣ ଭାବେ ଏସ୍ ଲାଗିଥିଲେ ଆମେ କହିଦେଉ ଯେ ଏଇଟା ପ୍ଲୁରାଲ ହେବ ବୋଲି। କିନ୍ତୁ ଦେଖ ପିଲେ, ଫିଜିକ୍ସରେ ପ୍ଲୁରାଲ ଲାଗିଛି, ମାନେ ଏସ୍ ଲାଗିଛି, କିନ୍ତୁ physics is not plural. Physics is a subject, ଗୋଟିଏ ସବଜେକ୍ଟ ଫିଜିକ୍ସ। ତେଣୁ ଫିଜିକ୍ସ ଯେହେତୁ ଏସ୍ ଲାଗିଛି, ତାକୁ ଆମେ ପ୍ଲୁରାଲ ନ ଭାବିକି ଇଜ୍ ଭାବିବା, କାହିଁକିନା ଫିଜିକ୍ସ ଗୋଟେ ସବଜେକ୍ଟ। ମିଜିଲ୍ସ, ମିଜିଲ୍ସ ହେଉଛି ଗୋଟେ ରୋଗ, ମିଳିମିଳା। ଆମର ମିଜିଲ୍ସ ହେଉଛି ମିଳିମିଳା। ମିଜିଲ୍ସ ଗୋଟେ ରୋଗର ନାଁ। ଏସ୍ ଲାଗିଥିଲେ, ଇଏସ୍ କିମ୍ବା ଏସ୍ ଲାଗିଲେ ଆମର ପ୍ଲୁରାଲ ହୁଏ। ପ୍ଲୁରାଲ ଭଳି ଜଣାପଡ଼ୁଥିଲେ ସୁଦ୍ଧା ଇଏ ଗୋଟେ ରୋଗର ନାଁ, ତେଣୁ ସିଙ୍ଗୁଲାର ହେଲା। ଫିଜିକ୍ସ ସେଟା ସିଙ୍ଗୁଲାର, ମିଜିଲ୍ସ ସେଟା ସିଙ୍ଗୁଲାର, ତେଣୁ ଭର୍ବ ଗୁଡ଼ାକ ସବୁ ସିଙ୍ଗୁଲାର। ଏଗୁଡ଼ା ଭର୍ବ ଗୁଡ଼ାକ ସବୁ ସିଙ୍ଗୁଲାର। ଦି ନ୍ୟୁଜ୍, ନ୍ୟୁଜ୍ ସବୁବେଳେ ଖବର। ଦି ନ୍ୟୁଜ୍, ନ୍ୟୁଜ୍ର ପ୍ଲୁରାଲ ସିଙ୍ଗୁଲାର ନାହିଁ। ନ୍ୟୁଜ୍ଟା ସବୁବେଳେ, ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ଫର୍ମ ନେବ। ନ୍ୟୁଜ୍ ୱାଜ୍, ୱାଜ୍ ଏଟା ହେଲା ସିଙ୍ଗୁଲାର, ନ୍ୟୁଜ୍ ଏଟା, ଏଗୁଡ଼ାକ ସବୁ ସିଙ୍ଗୁଲାର। ନୋ ଇନଫର୍ମେସନ୍, ଇଏ ବି ସିଙ୍ଗୁଲାର, ଇଏ ସିଙ୍ଗୁଲାର, ଏଗୁଡ଼ାକ ସବୁ ସିଙ୍ଗୁଲାର। ଏଇଟା ଇନଫର୍ମେସନ୍, ଏଗୁଡ଼ାକ ସବୁ ଏଇ ଯେଉଁ ଗ୍ରୁପ୍, ଏଗୁଡ଼ାକ ସବୁ ଭର୍ବ, ଏଇଟା ଭର୍ବ ସିଙ୍ଗୁଲାର ହେଲା। ଏଗୁଡ଼ାକ ସବୁ ଯେଉଁଗୁଡ଼ାକ, ଏଗୁଡ଼ାକ ସବୁ ସବଜେକ୍ଟ, ଏଗୁଡ଼ା ସବଜେକ୍ଟ ସବୁ ସିଙ୍ଗୁଲାର ସବଜେକ୍ଟ, ଏଗୁଡ଼ା ସବୁ singular subject. Physics, measles, the news, no information, ଏଗୁଡ଼ାକ ସବୁ ସିଙ୍ଗୁଲାର ସବଜେକ୍ଟ, ତେଣୁ ସେ ସିଙ୍ଗୁଲାର ଭର୍ବ ନେଲା। ତାପରେ ଆମେ ଆକ୍ଟିଭିଟିଜ୍କୁ ଯିବା ପିଲେ। ଆକ୍ଟିଭିଟିଜ୍ କ'ଣ ଅଛି ଦେଖିବା। ସବୁ ରୁଲ୍ସ କିଛି ଦେଖିଲେ ତାପରେ ଆକ୍ଟିଭିଟିଜ୍ 2 କରିବା। Subject and subject verb agreement. Subject verb agreement ଆମେ ଆକ୍ଟିଭିଟିଜ୍ କରିବା। ଦେଖ, fill in the blanks with appropriate auxiliary verbs. Particularly ସେ କହିଛି ଅକ୍ଜୁଲିଆରୀ ଭର୍ବସ୍। ଅକ୍ଜୁଲିଆରୀ ଭର୍ବସ୍ ମାନେ କ'ଣ ପିଲେ? ଅକ୍ଜୁଲିଆରୀ ଭର୍ବସ୍ ତମେ ପଢ଼ିଥିବ, ଲୋଅର କ୍ଲାସ୍ରେ ପଢ଼ିଥିବ। Is, am, are, was, were, has, have, had, need, do, did, ଏଗୁଡ଼ାକ ସବୁ। ଆହୁରି କିଛି ଅଛି ଏଗୁଡ଼ା ଜେନେରାଲି ଆମର is, am, are, was, were, has, have, had, ଏଗୁଡ଼ାକ ସବୁ ଅକ୍ଜୁଲାରୀ ଭର୍ବସ୍। ଏଇ ସବୁ ଗୁଡ଼ାକ ନେଇକି ଆମେ ଫିଲ୍ଅପ୍ କରିବା। ଆ ଭିତରୁ ଯେଉଁଟା ଆପ୍ରୋପ୍ରିଏଟ୍ ହେଲା, ଆ ଭିତରୁ ସିଙ୍ଗୁଲାର ପ୍ଲୁରାଲ ଅଛି, ଏଗୁଡ଼ାକ ସବୁ ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ ବୋଥ୍ ହେଲା। ଆମେ fill in the blanks with appropriate auxiliary verbs. A, either of the boys. ଦେଖ, ଆମେ ଆଗରୁ ପଢ଼ିଛେ, ଜଷ୍ଟ ଆଗରୁ ଟିକେ ପଢ଼ିଛେ, ଏଇଦର ଅଫ୍ ଯେଉଁଠି ଲାଗିଥିବ, ଏଇଦର ଅଫ୍ the boys, ସେଠି ଆମର ସିଙ୍ଗୁଲାର ଲାଗିବ। ହେଲା ପିଲେ? Either of the boys won a medal. ଏଇ ମାନେ ଆଙ୍କ ଭିତରୁ, ଏ ଦୁଇ ଜଣଙ୍କ ପିଲାଙ୍କ ଭିତରୁ କେହି ଜଣେ ମେଡାଲ ଜିତିଛି। Either of the boys has, ଏଠି ପିଲେ ହେବ has won a medal. ଦେଖ, ଅକ୍ଜୁଲିଆରୀ ଭର୍ବ ତା ଭିତରେ ଅଛି। ନେଇଦର ଅଫ୍ those officer, ସେଇ ଅଫିସରଙ୍କ ଭିତରୁ କେହି ନୁହନ୍ତି ଏଫିସିଏଣ୍ଟ। ଏଫିସିଏଣ୍ଟ ମାନେ ଦକ୍ଷ, ଏଫିସିଏଣ୍ଟ ନୁହନ୍ତି। Neither of those, either of, neither of ସବୁ singular. Neither of those boy officers is, ଦେଖ ଏଠି ଅଫିସର୍ସ ଲାଗିଛି, ଇଜ୍ ଲାଗୁଛି, କାହିଁକି ନା ନେଇଦର ଅଫ୍ those boys, ତାଙ୍କ ଭିତରୁ କେହି ନୁହନ୍ତି। Neither of boys is efficient. ତାପରେ C, one of his friends, ତା ଫ୍ରେଣ୍ଡ ମାନଙ୍କ ଭିତରୁ ଜଣେ, ୱାନ୍ ଅଫ୍ his friends, ଜଣେ ବନ୍ଧୁ, singular, able to speak English fluently.
ଇଂଲିଶ ଭଲ ଭାବରେ କହିବାକୁ ସକ୍ଷମ। One of his friends is able to speak English fluently. ତାପରେ ଦେଖ, some honey dash left in the pot. ପାତ୍ରରେ କିଛି ମହୁ ଅଛି। କିଛି ମହୁ ମାନେ ଅଳ୍ପ ମହୁ କିଛି ଅଛି। ହନି ମାନେ ମହୁ, ଲେଫ୍ଟ, ଲିଭ୍ ଲେଫ୍ଟ ମାନେ ରହିଯାଇଛି, ପାସିଭ୍ ଫର୍ମ ହେଇଛି। Some honey dash left in the pot. Is left. Some ବସିଛି, some honey, some honey, honey ମାନେ ଏଠି ପିଲେ ମାନେ ସିଙ୍ଗୁଲାର ହେଇଛି, ହେଲା ପିଲେ। Honey, some honey is left in the pot, because honey is singular, ତେଣୁ ଭର୍ବ ଆମର ସିଙ୍ଗୁଲାର ଏଠି ଲାଗିଲା। The governor and chancellor of the university has been invited. ହେଲା ପିଲେ, has been invited, ଏଠି invited, TED, invite, TED, invited. The governor and chancellor, ଦେଖ ଏଠି the governor and the chancellor ଯଦି ହେଇଥାନ୍ତା, ଗଭର୍ଣ୍ଣର ମାନେ ୟୁନିଭର୍ସିଟିର ମାନେ ଦେଶ ପ୍ରଦେଶର ଗଭର୍ଣ୍ଣର ଯିଏ, ୟୁନିଭର୍ସିଟିର ଚାନ୍ସେଲର ସିଏ। ଯେକୌଣସି ପ୍ରଦେଶର, ମନେକର ଆମ ଓଡ଼ିଶାର ଗଭର୍ଣ୍ଣର ଯିଏ ହେବ, ସିଏ ଓଡ଼ିଶା ଭିତରେ ଯେତେ ୟୁନିଭର୍ସିଟି ଅଛି, ବିଶ୍ୱବିଦ୍ୟାଳୟ ଅଛି, ତାର ଚାନ୍ସେଲର ହେବ। ଯଦି ଆମେ ସେ ଅଲଗା ହେଇଥାନ୍ତେ, ଏଠି ଆମର ଦି ଲଗେଇଥାନ୍ତେ, the governor and the chancellor, ଦୁଇଟା ଲୋକ ହେଇଥାନ୍ତେ। କିନ୍ତୁ ଦି ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର, ଏ ଜଣେ ଲୋକ ଗଭର୍ଣ୍ଣର ଏବଂ ଚାନ୍ସେଲର ଅଫ୍ the university, ଜଣେ ଲୋକ governor of the state and ସେଇ ଲୋକ ୟୁନିଭର୍ସିଟିର ବି chancellor. The governor and chancellor of the university has been invited. Has ଆମେ ସେଠି ବ୍ୟବହାର କରିତେ ଦେଖିଥିଲେ, ଅକ୍ଜୁଲିଆରୀ ସିଙ୍ଗୁଲାର ହେଉଛି ହାଜ୍, ତେଣୁ ଏଠି ସିଙ୍ଗୁଲାର ଜଣେ ପା, ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର ହେଉଛନ୍ତି ଜଣେ ଲୋକ। 3/4 of the crop dash damage by the flood. ଦେଖ, 3/4 ଗୋଟେ ଆମର ଭଗ୍ନାଂଶ ଲାଗିଛି, ଗୋଟେ ଫ୍ରାକ୍ସନ୍ ଲାଗିଛି। ଫ୍ରାକ୍ସନ୍ ପରେ ଏଇଟା ଯେଉଁଟା ଥିବ, ଏଇଟା ଯଦି ସିଙ୍ଗୁଲାର ହେଇଥିବ ଭର୍ବ ସିଙ୍ଗୁଲାର ହେବ, ଯଦି ଏଇଟା ପ୍ଲୁରାଲ ହେଇଥିବ ଭର୍ବ ପ୍ଲୁରାଲ ହେବ। ଆମେ ପଢ଼ିକି ଆସିଲେ 3/4 of the crop, crop ହେଉଛି singular, 3/4 of the crop damaged by the flood, flood ଦ୍ୱାରା ଡ୍ୟାମେଜ କ୍ଷତିଗ୍ରସ୍ତ ହେଇଛି ଶସ୍ୟ। 3/4 ତିନି ଚତୁର୍ଥାଂଶ ଶସ୍ୟ ବନ୍ୟା ଦ୍ୱାରା ନଷ୍ଟ ହେଇଛି। 3/4 of the crop, crop singular, 3/4 is damaged. A great deal of money, a great deal of money, money ଦେଖ singular, a great deal of money singular, is spent for his mother's treatment. Mother's treatment ମାନେ ମାର ଚିକିତ୍ସାରେ ବହୁତ ପଇସା ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଛି କିମ୍ବା ଖର୍ଚ୍ଚ ହେଇଥିଲା, ଯାହା ହେଲେ ବି ଆମର ସିଙ୍ଗୁଲାରିଟି ହେବ, କାହିଁକିନା ମନି ଆମର ଏଠି ସିଙ୍ଗୁଲାର ୟୁଜ୍ କରାଯାଇଛି। A great deal of money is spent ହେବ, ନହେଲେ ଆର୍ ସରି ୱାଜ୍ ସ୍ପେଣ୍ଟ ହେବ। ଆର୍ ହେଇଗଲେ ପ୍ଲୁରାଲ ହେଇଯିବ, ଭୁଲ ହେଇଯିବ। ମନି ଆମର ଏଟା ହେଲା is, is କଲେ ବି ଠିକ୍ ହେବ, ନହେଲେ ୱାଜ୍ କଲେ ବି ଠିକ୍ ହେବ। ଯେଉଁଟା ତୁମର ଅପସନ୍ରେ ଦିଆଯାଇଥିବ ପିଲେ, ତୁମର ଏମସିକ୍ୟୁରେ ଯେଉଁଟା ଇଜ୍ କିମ୍ବା ୱାଜ୍ ଯାହା ଦିଆଯାଇଥିବ ସିଙ୍ଗୁଲାର, ଏଇ ଦୁଇଟା ତ ସିଙ୍ଗୁଲାର ହେବ, ଖର୍ଚ୍ଚ ହେଇଛି କିମ୍ବା ଖର୍ଚ୍ଚ ହେଇଥିଲା। A great deal of money is spent, a great deal of money was spent, both are correct. ହେଲା, ଦୁଇଟା ଏକ ସିଙ୍ଗୁଲାର, ଗୋଟେ ପ୍ରେଜେଣ୍ଟ ଟେନ୍ସ, ଗୋଟେ past tense. A whole regiment of volunteers working here. ଦେଖ, ଏ ହୋଲ୍ ଗୋଟେ ମାନେ ଭଲେଣ୍ଟିୟର ମାନେ ସ୍ୱେଚ୍ଛାସେବୀ, ମାନେ ଗୋଟେ ମାନେ ଏଟାକୁ ଗୋଟେ ନିର୍ଦ୍ଦିଷ୍ଟ ଭଲେଣ୍ଟିୟର ମାନଙ୍କର ଗୋଟେ group, singular. A whole group of volunteers is working here. ହେଲା ପିଲେ, ହୋଲ୍ ରେଜିମେଣ୍ଟ ଯେହେତୁ ଭଲେଣ୍ଟିୟର୍ସ ଏଠି ଆର୍ ଏସ୍ ଲାଗିଛି, ତମେ ଭାବିବ ଏଟା ପ୍ଲୁରାଲ ବୋଲି। ଏ ହୋଲ୍ ରେଜିମେଣ୍ଟ ମାନେ ତାକୁ ଗୋଟିଏ ନିଆଯାଇଛି, କଲେକ୍ଟିଭ ମାନେ ନାଉନ୍ ନିଆଯାଇଛି। A whole regiment of volunteers is working here. ହେଲା ପିଲେ, ଏଗୁଡ଼ାକ ସବୁ ତମକୁ PDF ଦେଇ ଦିଆଯିବ, ୱେବସାଇଟ୍ ଅର୍ ଟେଲିଗ୍ରାମରେ ଦେଇ ଦିଆଯିବ।
ତାପରେ the number of scholarships dash increased this year. ଏ ବର୍ଷ ସ୍କଲାରସିପ୍ର ସଂଖ୍ୟା, ମନେକର ଗତ ବର୍ଷ ଦିଆଯାଇଥିଲା 50 ଜଣଙ୍କୁ, ଏ ବର୍ଷ 100 ଜଣଙ୍କୁ ଦିଆଯିବ। 50ରୁ 100 ଇନକ୍ରିଜ୍ ହେଇଗଲା, ବଢ଼ିଗଲା। ତେଣୁ the number of scholarship has increased, ଏଟା ହାଜ୍ ହେବ ପିଲେ। Is increased is correct, grammatically correct, but has any increased, ଏଟା ଆମେ ଯଦି କରିବା ସ୍କଲାରସିପ୍ ବଢ଼ିଯାଇଛି, ତାକୁ କ'ଣ is being increased କରିବା, ନହେଲେ ଏଟାକୁ ଆମେ ହାଜ୍ କରିବା। The number of scholarship has increased. ଯଦି ଆମେ ଇଜ୍ର ବ୍ୟବହାର କରିବା ତାହେଲେ is being increased, ନମ୍ବରଟା ବଢ଼ିଯାଇଛି, ତାହେଲେ ନମ୍ବର ହାଜ୍ ଇନକ୍ରିଜଡ। ଯେ these days ମାନେ ଆଜିକାଲି, these days ମାନେ ଆଜିକାଲି ପିଲେ। These days mumps, mumps ହେଉଛି ଗୋଟେ ରୋଗ, ତେଣୁ ଏସ୍ ଲାଗିଛି, ମମ୍ସ ଲାଗିଛି। ତମେ ଭାବିବ ମମ୍ସ ହେଉଛି plural. No, mumps is the name of a disease. ମାନେ ଆମର ଏଇ ଯେଉଁ ଗାଲ ପାଟି ଯେଉଁଟା ହୁଏ, ଏଇଟା ଗାଲ ଫୁଲିଯାଏ ତଣ୍ଟି ପାଖରେ, ତାକୁ ମମ୍ସ କହନ୍ତି। These days mumps not at all difficult to cure. Cure କରିବା ଲାଗି, ୟାକୁ ଆରୋଗ୍ୟ କରିବା ଲାଗି ଆଦୌ ଡିଫିକଲ୍ଟ ନୁହେଁ, ଆଦୌ କଷ୍ଟ ନୁହେଁ। These days ଆଜିକାଲି mumps is not at all difficult, is not at all difficult to cure. ହେଲା ପିଲେ, ଏଇଟା ତମର ସରିଗଲା, ଆକ୍ଟିଭିଟିସ୍ 2 ସରିଗଲା। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି ରୁଲ୍ସ ରେଗୁଲେସନ୍ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ପଢ଼ିବା ଏବଂ ତାପରେ ଆକ୍ଟିଭିଟିସ୍ ଯାହା ଥିବ, 3 4 ଥିବ, ଯାହା ଥିବ ଆମେ ତାକୁ କରିବା। ନେକ୍ସଟ କ୍ଲାସ୍କୁ ଆମେ ଆକ୍ଟିଭିଟିସ୍ 3 ଏବଂ 4 କମ୍ପ୍ଲିଟ୍ କରିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, goodbye and good luck.